ରୁମ୍ରେ ବହୁତ ବଢ଼ିଆ ନିଦ ହେଲା। ଆଉ ଚିନୁ ଭାଇ ତ ଢୁଳେଇଲେଣି, ସେ ବୋଧେ ଶୋଇନାହାନ୍ତି ରାତିରେ। ଆଉ ଚାଲନ୍ତୁ, ସକାଳ ହେଇଗଲା ଆଉ ଆମେ ଏବେ ଯିବୁ, ଡଙ୍ଗାରେ ଯିବୁ, ତାଳସାରୀ ବିଚ୍ ଯିବୁ। ତାଳସାରୀ ଓଲ୍ଡ ଦୀଘାରୁ ଏଇଟା ହେଉଛି, ଆମେ ରହିଛୁ ଓଲ୍ଡ ଦୀଘା ମେଦିନୀପୁର। ଆଉ ଏଇଠୁ ଆମେ ଯିବୁ ଏବେ ତାଳସାରୀ ବିଚ୍। ଆଉ ତାଳସାରୀ ବିଚ୍ରେ କିଛି ସଟ୍ ନେଇକି ପୁଣି ଆଉ ଥରେ ଫେରି ଆସିବୁ। ଏଇଠି ପୁଣି ସଟ୍ ଅଛି, ତାପରେ ଯିବୁ ମନ୍ଦାରମଣି, ମାନେ ୱେଷ୍ଟ ବେଙ୍ଗଲରେ ହିଁ ବୁଲିବୁ। ଆଉ କାର୍ ନେଇଥାନ୍ତୁ, କିନ୍ତୁ କାର୍ଟି ରଖିଦେବୁ, କାହିଁକିନା ଯିଏ ଓନର ସେ ନିଜେ ଚଲେଇବା ଦରକାର ଗାଡ଼ି ତାଙ୍କର, ମାନେ ଡ୍ରାଇଭର ଚଲେଇ ପାରିବେ ଏଇଭଳିଆ କହିକି ପୋଲିସ ମାନେ ପଇସା ବି ନେଇଗଲେଣି। ଫୁଲ ଦୋକାନରୁ ଦୀପକ ଭାଇ ମୋ ପାଇଁ ଗୋଟେ ରଜନୀଗନ୍ଧା ଆଣିଛନ୍ତି। ଦେଖିପାରୁଥିବେ, ତାଳସାରୀରେ ବହୁତ ମାତ୍ରାରେ ମାଛ। ସକାଳୁ ମାଛ ଦେଖି ଦେଖି ଖାଇବାକୁ ଇଚ୍ଛା ହେଲାଣି। ଦୀପକ ଭାଇର ମୋର ଯିବୁ ଡଙ୍ଗାରେ।
ଡଙ୍ଗାରେ ଆମର ସଜାସଜି ହବ ଟିକେ, ଡଙ୍ଗାରେ ଫୁଲ ଟିକେ ସଜା ହବ।
ଫୁଲ କ'ଣ ପାଇଁ?
ସଜା ହବ ଟିକେ, ପାଗ ଭଲ ଲାଗିବ ଟିକେ, ସୁଟିଂ ପାଇଁ ଆମର ଟିକେ ଭଲ ଲାଗିବ।
ଆଗେ ବୁଲିବା, ତାପରେ
ଯାହା ବୁଲିବା, ସୁଟିଂ କରିବା ଆଉ।
କାକୁଡ଼ି ଦୋକାନ ଅଛି, କାକୁଡ଼ି ଖାଇକି ଆମେ ଯିବୁ ଡଙ୍ଗାରେ। ହଁ ବା, କଙ୍କଡ଼ା ନେଇଯିବା 3 କିଲୋ ଖଣ୍ଡେ।
3 କିଲୋ ପଚାର, 300 କହିଦିଅ, ସେ 500 କହି ଯାଉଛନ୍ତି।
ହଁ।
800, 801।
3 କିଲୋ କହିଲେ 6 କିଲୋ କହିଦିଅ।
ନା, ମାନେ ଯେତିକି ମାଛ ଗୁଣ୍ଡେ ଦେବେ, ଷ୍ଟାର୍ଟିଂ କରିବେ ବୋଧେ। ଏତିକି ଏତିକି ରଖିଦେଲେ କି ଆଉ ଜଣେ ବଢ଼େଇ କହିବ ସେଟା ନିଲାମ।
1 କିଲୋ କହିବ ଭାଇ, 50 50 କିଲୋ ମୁଁ ଖାତାରେ ଲେଖିବି।
କ'ଣ ବଙ୍ଗାଳୀରେ କହୁଛନ୍ତି ମୁଁ ବୁଝିପାରୁଛି।
କୁହ ଟିକେ ଖୁସାର ରହିତାନି ତତେ କେଜି 30 ଦିଅ। କିଲୋ 30 ଟଙ୍କା, 30 ଟଙ୍କା, 30।
କିଲୋ 30 ଟଙ୍କା।
40 ଟଙ୍କା, 45 ଟଙ୍କା, 50 ନା 45? 50, 50, 50, କିଲୋ 50, 55 ନା 60? 55, 55, 55, 55।
ଅନିଲ ଡାକୁନୁ ହେ।
60।
ଅନିଲ।
60, 60, 60।
ନିଲାମ ଡକା ହଉଛି।
65, 60। କିଲୋ, କିଲୋ 100 ଟଙ୍କା ପରେ ମୂଲା ଇଏ ହୁଏ।
କିଲୋ କହିଲେ ସେ କହିଲେ ପୁରା ଟ୍ରେଟା ବୋଧେ।
ତୁ 55 ଥିଲା, ସେ 60, 50 ଟଙ୍କା।
ଗୋଟେ ପବନ ଦଉଛି।
ଖାଇ ମାଛ ଏଠି ଧରା ଅଛି, ଏଇଠି ଅଛି ନିଲାମ। 50 ଟଙ୍କା କଙ୍କଡ଼ା ଖାଇପାରିବ।
ହଁ ବା, ଡେଲି ଖାଆନ୍ତେ ନା ଆମେ, ଖାଇ ଖାଇ କେତେ ଖାଇବୁ ବା?
ଏମାନେ ନେଲେ କଣ, ବେପାରୀ ମାନେ ନେଲେ ପୁଣି ବିକିବେ, ବୁଝିପାରୁଛ?
ହଁ।
ଆମକୁ ତ ସେମ୍ ରେଟ୍ରେ ତ ଆମକୁ ତ ଦେବେ।
ବେପାରୀ ନେଇଗଲେ ବେପାରୀ ଆଉ ଡବଲ ରେଟ୍ର ବିକିବେ।
ହଁ ଯେ ଡବଲ ରେଟ୍ରେ ବିକ୍ରି ହେଉଛି ଆମ
ମାର୍କେଟରୁ 500, ଏଇଠି 50।
ନା, ଇଏ ସେ କଙ୍କଡ଼ା 500 ଟଙ୍କା।
ସେ ନଈ କଙ୍କଡ଼ା।
ଇଏ କଳା କଲର, ଇଏ ହେଲା ସବୁ ଇଏ ଅଲଗା କଙ୍କଡ଼ା। ଆଉ କିନ୍ତୁ ମେନ୍ କଥା କ'ଣ, ଏଇ କଙ୍କଡ଼ା ମିନିମମ୍ 200 ଟଙ୍କାରେ ବିକ୍ରି ହୁଏ, ହେଲା, 200 ଟଙ୍କା ବିକ୍ରି ହୁଏ। ଇଏ ଯୋଉ ଇଏ ଆମକୁ ନା, ଇଏ ଆମକୁ ସେଇ ରେଟ୍ରେ ଦେବେ କି?
ବେପାର କରିବା କି ଡେଲି ଆସି?
ଆମେ ଯଦି ସେ ରେଟ୍ରେ ଆମେ ଯଦି ଡାକିବା, ସେ ଦେବେ ସେଠି ଆମକୁ?
ନିଲାମ ଡକା ଯାଉଛି।
ନିଲାମ ଡକା ଦେଲେ ଆମେ ଯଦି ସେ ରେଟ୍ କରିବା, ଆମକୁ ସେଇଟା ଦେବେ କି?
ହଁ, ଯିଏ ବା।
ଆଣିଲେ ଚଢ଼େଇ ଦେବେ, ଆସିଲେ ତ ତାହେଲେ ଲବନି, ବଦମାସ ଅଛି।
କିଏ କିଏ?
ମାନେ ବେପାରୀ ବେପାରୀ ସବୁ ବଦମାସି କରେ। କିନ୍ତୁ এখন তোমার তো এই জিনিসটা ପସନ୍ଦ ହେଇଛି ଯେ ହଁ, ମୁଁ ଯେତେ ରେଟ୍ ହଉ ମୁଁ ନେବି। ତମେ ଜିଦ୍ କରିଲେ ଲେଖିଯିବ ଲେ, ଏବାର 500 600 ଧରିଦେବ, କିନ୍ତୁ ତାପରେ ଦେଖିଲ କି ସେଟା ପଛ ବାଟ ଠିଆ ହେଇକି ହସିବ, ସେ ଲବନି। ସେ ମୋ ରେଟ୍ ବାଢ଼ି ଦେଇକି ସେ ସାଇଡ୍ କରିଦେବ।
ବୁଝିପାରୁଛ? ତମେ ଧର ଜିଦ୍ କଲ, କହିବ ନା ମୁଁ ନେବି ବୋଲି, ଜିଦ୍ କରିକି ବଢ଼େଇ ଦେଲ ଯଦି, ସେ ଅଧିକା କରିକି ବଢ଼େଇ ଦେବେ, କିନ୍ତୁ ନେବେନି, କିନ୍ତୁ ଅଧିକା କରିକି ବଢ଼େଇ ଦେଇ ଚାଲିବ। ତମେ ତା ଦେଖା ଦେଇକି ବଢ଼େଇ ଦେଇ ଚାଲିବ, ତା ଅଧିକା ପଇସା ତମେ ସେତିକି ପଇସା ତମେ ଦେଇଦେଇ।
ସେଠି ରେଟ୍ କମିବ।
ଏଇ ହେଉଛି ପ୍ଲାନିଂ। ଆଉ
ସେଇ ବା ବଢେଇ ବଢେଇ ଯୋଉ ଯିବ, ସେଟା ଜିପ୍ ଲଗେଇଲେ ବି ଭଲ ନା।
କିନ୍ତୁ
ବଢେଇ ବଢେଇ ଗଲେ ସେ ପଛକୁ ହଟି ଆସିବ, ଲାଷ୍ଟ ଅଧିକା ପଇସା
ଆମ କରିବନି, ଆମ ପାଖକୁ କରିବେନି। ଆଉ ତାଙ୍କ ରଙ୍ଗ ଢଙ୍ଗ ମୁଁ ଦେଖିଲେ ବି ଧରିଲେ ବି ଜାଣିଯିବି।
ତ କଣ କରୁଛ କଣ?
ହଉ, ଦେଖିବା, ଗଲାବେଳେ ଦେଖିବା ଆଉ। ଏବେ ପେଡ଼ା ଖାଇଦେବା ଆଉ।
ଖାଉନ ଗୋଟେ।
ଆରେ ମୁଁ ଖାଇବି।
ଆରେ ଭଲ ଲାଗେ, ସକାଳୁ ସକାଳୁ ଜିନିଷ ଖାଆନ୍ତି।
ସକାଳୁ ସକାଳୁ ପଚାର ମୁଁ କଣ ଖାଇକି ଆସିଲି।
ଅଙ୍ଗୁର।
ଅଙ୍ଗୁର ଖାଇ ଖାଇକି ଆସିଲି।
ନା, ମାସ 2ଟା ଦିଅନ୍ତୁ।
କାଟି ଦେଇଛି।
ଏଇ ଆମର।
ପେଡ଼ା ଭଳିଆ ଜିନିଷ ଚିନୁ ଭାଇ ଖାଏ ନା?
ଅଙ୍ଗୁର ଖାଏ, ଅଙ୍ଗୁର।
ଅଙ୍ଗୁର ଖାଅ।
ଆଉ ଅଙ୍ଗୁର ଆଉ ଏଇ ଯୋଉ ଲେମ୍ବୁ।
ଅଙ୍ଗୁର ରସ ଖାଅ।
ହେଲା।
ଲେମ୍ବୁ ଚୁବେଇ ଦିଅ।
ନା, ପକେଇ ଦେଇକି ଚୁପେଇ।
ଯାହା ବି ହଉ, ଆମେ ଆମ ଦେଶୀ ଷ୍ଟାଇଲରେ ଖାଇବୁ।
ନା, ତମ ଦେଶୀ ଷ୍ଟାଇଲ, ମୁଁ ବିଦେଶୀ ଷ୍ଟାଇଲ ଖାଇବି। ମୁଁ ଏଠି କଣ କରିବି?
ଭାଇ, ତୁମ ଘରଟା କୋଉଠି?
ତଳକୁ କରିଦଉନ।
ଭାଇ, ତୁମ ଘରଟା କୋଉଠି? ଭାଇ, ଘରଟା କୋଉଠି?
ଭାଇ, ମୋ ଘର ଭୁବନେଶ୍ୱର।
ସ୍ପେଲିଂ?
ଭୁବନେଶ୍ୱର। ଘର ଭୁ ନ ନେ ସର ସର ର।
ବଢ଼ିଆ ବଢ଼ିଆ ବଢ଼ିଆ।
कहाँ से आप ज्ञानी बाबा?
ଏଇ ଡଙ୍ଗା ବୁକିଂ କରାହେଇଛି, ଫୁଲ ସଜା ହେଉଛି ଆମର। ଏଇ ଡଙ୍ଗା ଯିବ ସୁଟିଂରେ। ଆମେ ଏବେ ଡଙ୍ଗାରେ ଯିବୁ ପିକନିକ୍ କରିବାକୁ। ପାଣି ରେଡି ଆଉ ଚାଉଳ ରେଡି। ପିକନିକ୍ ଯିବା, ଛତା ବି ରେଡି। ପୁରା ସମୁଦ୍ର ମଝିକୁ ଯିବୁ ଆମେ।
ସମୁଦ୍ର ମଝିରେ କଣ ଅଛି ଆଜି ଆମେ ଖୋଜିବୁ।
ସମୁଦ୍ର ମଝିରେ କ'ଣ ଅଛି ଚାଲ ଦେଖିବା। ଯେ ଚିନୁ ଭାଇ ଦେଖେଇବ ସମୁଦ୍ର ମଝିରେ କ'ଣ ଅଛି।
ଯୋଉ ଆମର କହୁଥିଲା ଭଳିଆ ଯୋଉ ଲେଟରେ କହିଥିଲା ସମୁଦ୍ର ମଝିରେ।
ଗୋଟେ ଅଛି ନା, ଗଲି ପକେଇବୁ ପାଣି ଦେଇକି ଧୋଇନି ନା।
ଅନିଲ।
ସମୁଦ୍ର ମଝିରେ।
ସମୁଦ୍ର ମଝିରେ।
ହଁ।
ଆଉ
ତମେ
ଆଇଡିଆ ଗୋଟେ ଖର୍ଚ୍ଚ କଲନି, ତା ଦେହରେ ଏମିତି ଦୌଡ଼ିଥିଲା, ଦୌଡ଼ି ତା ଭିତରେ ପୁରେଇ ଦେଇଥାନ୍ତା, ଦୌଡ଼ି
ହେଇଲୋ ହିରୋଇନ। ହଁ ନନା।
ଦୀପକ।
ଷ୍ଟାର୍ଟ ହେଲା, ଆମ ଗାଡ଼ି ଯିବ। ଉଠେ ଉଠେ ନାଇଁ, ଚାଲୁ ଚାଲୁ ଚାଲୁ। ଓ ସମୁଦ୍ର ମଝି ଚାଲ। ପହଞ୍ଚିଗଲୁଣି, ମାଛ ମାରିବୁ ଆଜି ଆମେ। ନିଲାମ ଡାକି ପାରିବୁ ମାଛ ମାରିକି। ହଁ, ଡାକୁଛନ୍ତି ନନା। ହଁ, ନନା ଚାଲିଛନ୍ତି ଆଗରେ, ଆମେ ଚାଲିଛୁ ପଛରେ। ଚାଲୁ ଚାଲୁ, ଶସ୍ତା ଚାଲୁ। ଏ ଦୀପକ ଭାଇ, କଣ ଖାଇବା ହେଲାଣି? Bye bye. Anil ପଳେଇଲା, ଏଟା ଆମେ ବୁଲିବୁ ଏକା।
ପାଣି ବୁଲଉଛି।
Wow! ପୁରା ଚଢିଯିବ। Wow! ଆମେ ପଳେଇ ଆସିଲୁ ଦୀପ। ଏଇ ଦୀପରେ କରିବୁ ଘର।
ଏଇଟା ହଉଛି ଲବଙ୍ଗ ଦୀପ, ଏଇଟା ହଉଛି ଲବଙ୍ଗ ଦୀପ।
ହଁ।
ଆମେ ଏବେ ଆସି ପହଞ୍ଚିଗଲୁ ଲବଙ୍ଗ ଦୀପରେ।
ଲବଙ୍ଗ ଦୀପର ସେ କଥା ମୁଁ ଜାଣିନି, ଯାହା ବି ହଉ ଯିବା ଆଉ।
ଡିଆଁ ମାରିଦବା।
ଏଠି ସୁଟିଂ ହବ କହିଲେ ପରେ।
ହଁ।
ନରମ ବାଲି ଅଛି।
ପୁରା ପାଦ ପଶି ଯାଉଛି। ଆମେ ପଳେଇ ଆସିଲୁ ଦୀପକୁ, ଆଉ ସେମାନେ ଦୂରରେ ଅଛନ୍ତି, ଆସୁଛନ୍ତି ସର୍ଟ ସାରିକି। ୱାଓ, ଏଇ ସବୁ କାଠ ଆମେ ନେଇଯିବା। ପିତାସ ଭାଇ, ଗଲାବେଳେ କାଠ ନେଇଯିବ, ଜାଳ କରିବ।
ନେଇ ତ ଯିବା ଆଉ। କଣ ଲାଗୁଛି ଫ୍ରେମ୍, ମସ୍ତ ଲାଗୁଛି।
ବଢିଆ ଲାଗୁଛି।
ହଁ।
ଏମିତି ବୁଲାନ୍ତି।
ଆମେ ତ ବୁଲେଇ ଯିବା, ଏଇ କଟଟା ବୁଲେଇ ଦେ।
ସାଗର, ହଁ, ଟିକେ ମୁଣ୍ଡ ହସେଇ ଦିଅନ୍ତୁ। ସେ ଗିମ୍ବଲ ଥୋଇ ଦଉନ। ଗୋଟେ ହାତ ଗୀତ ବଜାଅ, ଗୋଟେ ହାତ।
କହିବେ ଧୀରେ ଧୀରେ ବି ହବ।
ଉଡ଼ିଯିବ ନହେଲେ। ତମେ ସେଠି ବସ,
ଯିବା ଅନିଲ।
ଆମେ ଆଗରେ ଯିବା।
ତମେ ଆଗ ଯାଅ।
ଏଠି ବସିଲି।
ନା, ଦେଖନ୍ତୁ। ମନରେ ବସ ସରିବେ। ଆପଣ ଏପଟକୁ ଅନେଇ ଛିଡ଼ା ହବ ନା, ଏପଟକୁ ଅନେଇ ଛିଡ଼ା ହବ ତ ତମେ ଖାଲି ଉପରେ କାନ୍ଧରେ ହାତ।
ଡ୍ରୋନ୍ ଚାଲିଛି ଆମର, ଡ୍ରୋନ୍ ଚିଲ ଖୁମ୍ପିକି ନେଇଯିବ।
ଫାଇନାଲି ସୁଟିଂ ସରିଗଲା ଆଉ ଆମେ ଏବେ କୂଳକୁ ଯାଉଛୁ ଆଉ ଯିବୁ ପୁଣି ମନ୍ଦାରମଣି ଯିବୁ, ତାପରେ ନେକ୍ସଟ ଲୋକେସନ୍, ଆଉ ସେଇଠି ଯାହା ସୁଟ୍ କରିବୁ, ତାପରେ ଆସିକି ରୁମ୍ରେ ଶୋଇବୁ।
ଅନିଲ ଲୁଚି ଲୁଚି କୁଆଡ଼େ ଯାଇଛି, ଆମେ ତ ଖୋଜି ପାଉନୁ। ସବୁ ଦୋକାନ ଗୁଡ଼ା ଅଣ୍ଡାଳିବୁ, କେଉଁଠି ସିଏ ଅଛି, କେଉଁଠି ଅଛି ଆ?
ଏଇ।
ଏଇଠି ବଇଛି। ଓ, ସେ କାହିଁ ଲୁଚିକି ଆସିଥିଲା କହନି? ବଢ଼ିଆ ଆସିଛି ଫଟୋ। ଏଇ ଗୁଡ଼ା କଙ୍କଡ଼ା ଖାଉଛି ଏଇଠି ବସି।
ମୋବାଇଲ।
କହୁଥିଲା ଆଜି ଆଇଁଷ ଖାଇବନି କଙ୍କଡ଼ା ଦେଖିକି।
ଆଜି ଆକ୍ଚୁଆଲି ସଂକ୍ରାନ୍ତିଟା ନା, ମୁଁ ସେଥିପାଇଁ ଖାଏନି।
ଆମେ ଆକ୍ଚୁଆଲି ଖାଇଥାନ୍ତୁ, ସେ ଭାଇ ଆମକୁ ଡାକିଲେ, କହିଲେ ଆସ ମୋ ଦୋକାନରେ ଭଲ କଙ୍କଡ଼ା।
ଭାଇ ଟିକେ ଦେଖନ୍ତୁ, ଭାଇ ଟିକେ ଦେଖନ୍ତୁ, ଯେତେବେଳେ ବି ଆସିବ ଭାଇଙ୍କୁ କଣ୍ଟାକ୍ଟ କରିବେ।
ସେ କ'ଣ ଏଇଟା ତାଲସରୀ, ତାଲସରୀ ଯେତେବେଳେ ଆସିବ ଭାଇଙ୍କ ଦୋକାନ ଆସିବ, ପଛପଟେ ପୁରା ଖାଇବ ମସ୍ତ ବୋବାଲ। ଭାଇ କହିଲେ, ମୁଁ ସେଠି କହିଲି ହଉ ଦେଖିବା, ଯଦି କହୁଛନ୍ତି ଭାଇ ଖାଇବା ଆଉ କହି ଯାଇଥିଲେ। ସୁଟିଂ ସରିଲା ଟିକେ, ଏଇଠି ଆସିକି ଖାଉଛୁ, ପୁରା ବଢ଼ିଆ।
ମୁଁ ଖାଏନି, ମୁଁ ଆଇଁଷ ଫାଇଁଷ ଖାଏନି।
ଖାଉନା?
କ'ଣ?
ଆଉ ଯେଉଁ ଚିକେନଟା ଅର୍ଡ଼ର କରାହେଇଛି ନା ମାଛ ଅର୍ଡ଼ର କରାହେଇଛି, ଏଟା କିଏ ଖାଇବ?
ଚିକେନ ବୋଲି ମୁଁ ଟୋଟାଲ ଖାଏନି, ଚିକେନ ବୋଲି ମୁଁ ଟୋଟାଲ ଖାଏନି ହେଲା। କିନ୍ତୁ ଟିକେ କରାଟ ଟିକେ କଲିଜା ଇଏଟା।
ସେଟା କିନ୍ତୁ ଆଇଁଷରେ ଯାଏ ନା।
ଚିକେନ ବୋଲି ଜମା।
ଆଇଁଷରେ ଯାଏ ନା ସେଟା।
ସମୁଦ୍ର କଙ୍କଡ଼ା ୟା ଭିତରେ ନାହିଁ ନା, ଆମ ନଈ କଙ୍କଡ଼ା କିନ୍ତୁ ଅଛି।
ଅଛି ନା, ଏଇଟା ଟିକେ, ଏଇଟା କ'ଣ କହିଲେ, ଏଇ ବର୍ଷା ଯେତେ ପର୍ଯ୍ୟନ୍ତ ଟିକେ ନ ପଡୁଛି ସେତେ ପର୍ଯ୍ୟନ୍ତ ମାଛଟା ରୁହେନି, ଟିକେ ଇଏ ନରମ ରୁହେ। ଏବେ ସବୁ ଅଣ୍ଡା ଛାଡ଼ନ୍ତି ନା, ସେଇ ପାଇଁ 3 ମାସ ବନ୍ଦ ରୁହେ।
ହଁ ହଁ ହଁ
ବୁଝିପାରୁଛନ୍ତି ନା? ଏଇ ଟାଇମଟା 3 ମାସ ବନ୍ଦ ରୁହେ, ସେଥିପାଇଁ।
ଆମେ କାଲି ଆମେ କାଲି ଘରକୁ ଫେରିଲା ବେଳକୁ, ପହରଦିନ ଘରକୁ ଫେରିଲା ବେଳକୁ ଆସିମୁ, ଆମକୁ କଙ୍କଡ଼ା ଦବାର କଙ୍କଡ଼ା।
ମାଛ, କଙ୍କଡ଼ା ସବୁ ଅଣ୍ଡା ହଁ, ନେଇଯିବେ।
ମାନେ
4-5 କିଲୋ ନେବାର ଅଛି।
ହଁ, ମତେ ଟିକେ ଫୋନ କରି କହିଦିଏ, ନମ୍ବରଟା ନେଇଥାନ୍ତୁ ଦେଲେ।
ଆଉ କ'ଣ ଭଲ ମାଛ ହବ ବି କହିଲେ ଆମେ ନେଇକି ଯାଆନ୍ତୁ।
କ'ଣ ମାଛ ଟିକେ ନେବେ, ମତେ ଫୋନ କରି କହିଦେବେ।
କହୁନା ନମ୍ବର କ'ଣ ମୁଁ।
ପିଲାଟି ମୋର କହିବ ବାଏ ବାଏ।
ପିଲାମାନେ ସମୁଦ୍ର କୂଳରେ ବୁଲୁଛନ୍ତି ଆଉ ଅନିଲକୁ ପଇସା ମାଗୁଛନ୍ତି, ପଇସା ଦିଅ। ଅନିଲ କହୁଛି, ମୋତେ ଗୋଟେ କଙ୍କଡ଼ା ଧରିକି ଦେବୁ ଯଦି ମୁଁ ତୋତେ ପଇସା ଦେବି।
ଚାମୁଡ଼ା ଏଇଟା ଆଣ୍ଟାଟା।
চলো না, ফটো তুলো, আমি ক্যাকড়া ধরবো।
କାକଡ଼ା ଧରିବ, କାକଡ଼ା ମାନେ କରିବି, କାକଡ଼ା ଖାଇ।
କାକଡ଼ା ଧରବ, କାକଡ଼ା। କଙ୍କଡ଼ା ଧରିବ।
ଏଇଟା ଛୋଟ ଗାତ, କାହିଁକିନା ଖାଲି ଖୋଳା ହେଇଛି, ଜାଣିପାରୁଛ ତ?
ହେଲେ ବି ସେ ଗାତ ଖୋଲିଦେବେ ତମେ ଭାବେ ନା।
ଦିଟା।
ଏ ଆଗକୁ ଖାଆନ୍ତି
ସମୁଦ୍ରରେ ଟେଣ୍ଟ କାମ ଚାଲିଛି। ଏଇଠି ଆମେ ମାଛ ପୋଡ଼ିକି ଖାଇବୁ ରାତିରେ, ସେଥିପାଇଁ କାମ ଚାଲିଛି। ଆମେ ଆସିଥିଲୁ ବର୍ଷାରେ ଟେଣ୍ଟ କରି ରହିବା ପାଇଁ।
ଆମେ ଟେଣ୍ଟ ଦେଖନ୍ତୁ, ଆମ ଟେଣ୍ଟ ଉଡ଼ି ଯାଇଛି। ଆମେ ଟେଣ୍ଟ ଧରିକି ଯାଉଛୁ ଦୌଡ଼ି ଦୌଡ଼ି। ଚିନୁ ଭାଇ ଧରୁଛନ୍ତି ଟେଣ୍ଟ, ଆଉ ଖସି ପଡ଼ିଲାଣି ତାଙ୍କ ପେଣ୍ଟ।
କାହିଁକି ନା ଅନିଲାର ପେଣ୍ଟ।
କାହିଁକି ନା
ଅନିଲାର ପେଣ୍ଟ।
ଖାଉଛନ୍ତି।
କ'ଣ ଖାଉଛନ୍ତି?
ଧରିଲେ ତତେ ଦେବି।